ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଷୋଡ଼ଶୋऽଧ୍ୟାୟଃ। ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତୈଃ ଦାନଂ ଦମଂ ସ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବଂ। ଏଇ 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ନିର୍ଭୀକତା, ମନର ପ୍ରସନ୍ନତା, ଜ୍ଞାନ ଯୋଗ ଓ କର୍ମଯୋଗର ନିଷ୍ଠା, ଅର୍ଜିତ ପଦାର୍ଥମାନଙ୍କର ଯଥାସମ୍ଭବ ବିତରଣ, ବାହ୍ୟ ଇନ୍ଦ୍ରିୟ ସଂଯମ, ଅଗ୍ନିହୋତ୍ରାଦି ଯଜ୍ଞ କରିବା, ଶାସ୍ତ୍ର ପାଠ କରିବା ବା ଜପ କରିବା, ତପସ୍ୟା, ସରଳ ଭାବ ପ୍ରଦର୍ଶନ, ଏସବୁକୁ ଦୈବ ସମ୍ପଦର, ଏସବୁ ଦୈବୀ ସମ୍ପଦର ଅଧିକାରୀଙ୍କ ଠାରେ ଦେଖାଯାଇଥାଏ। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନଂ ଦୟା ଭୂତେଷ୍ୱଲୋଲୁପ୍ତ୍ୟଂ ମାର୍ଦ୍ଦବଂ ହୀରଚାପଜଂ ତେଜ କ୍ଷମା ଧୃତି ଶୌଚ ମଦ୍ରୋହ ନତିମାନିତା ଭବନ୍ତି ସମ୍ପଦଂ ଦେବୀ ମଲ୍ଲିକାଚସ୍ୟ ଭାରତ। ଏ 2 ନମ୍ବର 3 ନମ୍ବର ଶ୍ଲୋକର ଅର୍ଥ ହେଲା, ପରକୁ କଷ୍ଟ ନ ଦେବା, ସତ କହିବା, ନ ରାଗିବା, ଫଳ ଇଚ୍ଛା ତ୍ୟାଗ, ମନକୁ ସ୍ଥିର କରିବା, ପରର ନିନ୍ଦା ନ କରିବା, ଜୀବେ ଦୟା, ନିର୍ଲୋଭ, କ୍ରୂର ପ୍ରକୃତିର ନହେବା, ଲଜ୍ଜା ଅନୁଭବ କରିବା, ଉଦ୍ଧତ ନହେବା, ତେଜସ୍ୱୀ, ସହନଶୀଳତା, ଧୈର୍ଯ୍ୟ, ବାହାର ଓ ଭିତରର, ବାହାର ଓ ଅନ୍ତରର ଶୁଦ୍ଧି, ବିରୋଧ ନ କରିବା, ଅଭିମାନୀ ନ ହେବା। ହେ ଭାରତ, ଏସବୁ ଗୁଣ ଦୈବୀ ପ୍ରାକୃତିର ଲୋକମାନଙ୍କର ହୋଇଥାଏ। ଅସୁରୀ ପ୍ରକୃତିଙ୍କ ଠାରେ ଏସବୁ ଦେଖାଯାଏ ନାହିଁ। ଦମ୍ଭ ଦର୍ପଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀଂ। ଏଇ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ରାଗ, ନିଷ୍ଠୁରତା ଏବଂ ଅଜ୍ଞାନ ଏସବୁ ଅସୁରୀ ପ୍ରକୃତିର ଲୋକଙ୍କଠାରେ ଦେଖାଯାଇଥାଏ। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀ ମତି ମାସୋ ନ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଏଇ 5 ନମ୍ବର ଶ୍ଲୋକର ଅର୍ଥ ହେଲା, ଦୈବୀ ସମ୍ପଦ ମୋକ୍ଷର କାରଣ ଏବଂ ଅସୁରୀ ସମ୍ପଦ ବନ୍ଧନର କାରଣ। ହେ ପାଣ୍ଡବ, ଶୋକ କରନା, ତୁମେ ଦୈବୀ ସମ୍ପଦ ଯୁକ୍ତ ହୋଇ ଜନ୍ମିଅଛ, ତେଣୁ ତୁମେ ଶୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱୌ ଭୂତ ସ୍ୱର୍ଗଲୋକେ ଅସ୍ମିନ୍ ଦୈବ ଅସୁର ଏବ ଚ ଦୈବ ବିସ୍ତରଶଃ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ହେ ପାର୍ଥ, ଏ ସଂସାରରେ ଦୈବ ଓ ଅସୁର ଏଇ ଦୁଇ ପ୍ରକାରର ପ୍ରାଣୀଙ୍କର ସୃଷ୍ଟି ହୋଇଛି। ଦୈବୀ ପ୍ରକୃତି କଥା ମୁଁ ପୂର୍ବରୁ ତୁମ୍ଭକୁ ବିଶଦ ଭାବେ କହିଛି। ଏବେ ଅସୁରୀ ପ୍ରକୃତି କଥା ମୋ ଠାରୁ ତୁମେ ଶ୍ରବଣ କର।
ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନା ନ ବିଦୁରାସୁରଃ ନ ଶୌଚଂ ନାପି ଚାନାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଏ 7 ନମ୍ବର ଶ୍ଲୋକର ଅର୍ଥ ହେଲା, ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହେବା ଏବଂ ଅଧର୍ମରୁ ନିବୃତ୍ତ ହେବା କଥା ଅସୁର ପ୍ରକୃତି ବିଶିଷ୍ଟ ଲୋକମାନେ ଜାଣିନାହାନ୍ତି। ତେଣୁ ସେମାନଙ୍କର ପବିତ୍ରତା ନଥାଏ। ସେମାନେ ଆଚାରବାନ ନୁହନ୍ତି କି ସତ୍ୟବାନ ନୁହନ୍ତି। ଅସତ୍ୟମପ୍ରତିଷ୍ଠନ୍ତେ ଜଗତାହୁରନୀଶ୍ୱରଂ ଅପରସୁରସନ୍ତୁତଂ କିମନ୍ୟତ୍ କାମ ହେତୁକଂ। ଏ 8 ନମ୍ବର ଶ୍ଲୋକର ଅର୍ଥ ହେଲା, ସେଇ ଅସୁର ପ୍ରକୃତି ବିଶିଷ୍ଟ ଲୋକମାନେ କୁହନ୍ତି, ଏ ସଂସାରରେ ଦେବ ପୁରାଣାଦି କିଛି ସତ ନୁହେଁ, ସବୁ ଅସତ୍ୟ। ଧର୍ମ ଅଧର୍ମର ବ୍ୟବସ୍ଥା କିଛି ନାହିଁ, ଈଶ୍ୱର ନାହାନ୍ତି। ଏସବୁ ସ୍ତ୍ରୀ ପୁରୁଷଙ୍କ ସଂଯୋଗରୁ ଜାତ। ସ୍ତ୍ରୀ ପୁରୁଷଙ୍କ କାମ ହିଁ ଏମାନଙ୍କର କାରଣ। ପରମାତ୍ମାଙ୍କ ଠାରୁ ପ୍ରଥମେ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ପୃଥିବୀରୁ ଔଷଧି ଏବଂ ଔଷଧିରୁ ଅନ୍ନ, ଅନ୍ନରୁ ପୁରୁଷ, ଏଇ ପରିକ୍ରମରେ ସୃଷ୍ଟି। ସେମାନେ ଏଇ ଯେଉଁ କ୍ରମ, ଏ କ୍ରମକୁ ସ୍ୱୀକାର କରନ୍ତି ନାହିଁ। ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋ ଅଳ୍ପବୁଦ୍ଧୟଃ ପ୍ରଭବନ୍ତ୍ୟୁଗ୍ରକର୍ମାଣ କ୍ଷୟାୟ ଜଗତ ହିତା। ଏଇ 9 ନମ୍ବର ଶ୍ଲୋକର ଅର୍ଥ ହେଲା, ଏହିପରି ମତବାଦକୁ ଆଶ୍ରୟ କରି ବିକୃତ ବୁଦ୍ଧିଯୁକ୍ତ ନୀଚମନା କ୍ରୂରକର୍ମା ଲୋକମାନେ ଜଗତର ଅହିତକାରୀ ହୋଇଥାନ୍ତି। ସଂସାର ଲୋକଙ୍କର ବିକାଶ ପାଇଁ, ବିନାଶ ପାଇଁ ସେମାନେ ଜନ୍ମଗ୍ରହଣ କରିଥାନ୍ତି। କାମନାଶ୍ରିତ, କାମମାଶ୍ରିତ ସେମାନଙ୍କ କେବଳ ମଣିଷ ଜନ୍ମର ନଷ୍ଟ ପାଇଁ, ସଂସାର ଲୋକମାନଙ୍କ ନଷ୍ଟ ପାଇଁ ସେମାନେ ଜନ୍ମ ଗ୍ରହଣ କରିଥାନ୍ତି। କାମମାଶ୍ରିତ୍ୟ ଦୁଷ୍ପୃରଂ ଦମ୍ଭମାନ ମଦାନ୍ୱିତା ମୋହାଦୃହୀତ୍ୱା ସଦଗ୍ରହାନ୍ ପ୍ରବର୍ତ୍ତନ୍ତେ ଅଶୁଚିବ୍ରତାଃ। ଏ 10 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ କାମନା କେବେ ପୂର୍ଣ୍ଣ ହୁଏ ନାହିଁ, ତାକୁ ଆଶ୍ରୟ କରି ଦମ୍ଭ, ଅଭିମାନ ଓ ଗର୍ବରେ ମତ୍ତ ହୋଇ ମୋହବଶତଃ ମନଗଢ଼ା କଳ୍ପନାକୁ ଗ୍ରହଣ କରି ମଦମାଂସ ଖାଇଲେ କିଛି ଦୋଷ ନାହିଁ ବୋଲି ସେଇ ଉଦ୍ଦେଶ୍ୟରେ କିଛି ନା କିଛି ଦେବତା ଉପାସନାଦି କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ଚିନ୍ତାମପରିମେୟାଞ୍ଚ ପ୍ରଳୟାନ୍ତାମୁପାଶ୍ରିତାଃ ବାମଭୋଗ ପରମା ଏତାବଦିତି ନିଶ୍ଚିତାଃ ଅଶାପାଶ ଶତୈର୍ବଦ୍ଧା କାମକ୍ରୋଧପରାୟଣଃ ଇହନ୍ତେ କାମଭୋଗାର୍ଥ ମନ୍ୟାୟେନାର୍ଥ ସଞ୍ଚୟାନ୍। 11-12 ନମ୍ବର ଶ୍ଲୋକର ଅର୍ଥ ହେଲା, ମରିବା ଯାଏ ନାନା ବିଷୟ ଚିନ୍ତା କରି ଏବଂ ବିଷୟ ଭୋଗରେ ଏକମାତ୍ର ପୁରୁଷାର୍ଥ, ବିଷୟ ଭୋଗ ହେଉଛି ଏକମାତ୍ର ପୁରୁଷାର୍ଥ, ଅନ୍ୟ କିଛି ଏ ଦୁନିଆରେ ନାହିଁ, ଏହିପରି ମନସ୍ଥ କରି ଅସଂଖ୍ୟ ଆଶା ମନରେ ପୋଷଣ କରି କାମକ୍ରୋଧରେ ବଶୀଭୂତ ହୋଇ ଅନ୍ୟାୟ ମାର୍ଗରେ ଧନ ରୋଜଗାର କରିବାକୁ ଏ ଲୋକମାନେ ଚେଷ୍ଟା କରିଥାନ୍ତି। ଇଦମଦ୍ୟ ମୟା ଲବ୍ଧ ମିମଂ ପ୍ରାପ୍ସ୍ୟସେ ମନୋରଥଂ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍ ଅସୌ ମୟ୍ୟାହତ ଶତ୍ରୁ ହର୍ନିଷ୍ୟେ ଚାପରାନପି ଈଶ୍ୱର ଅହମହଂ ଭୋଗୀ ସିଦ୍ଧୋ ଅହଂ ବଳବାନ ସୁଖୀ ଅଢ୍ୟୋ ଅଭିଜନତବାନସ୍ମି ଭୋ ଅନ୍ୟୋ ଅସ୍ତି ସଦୃଶୋ ମୟ୍ୟା ଯକ୍ଷେ ଦାସ୍ୟାସି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତା ଅନେକଚିତ ବିଭ୍ରାନ୍ତି ମୋହ କାଳ ସମାବୃତଃ ମୋହ ଜାଲ ସମାବୃତଃ ପ୍ରସକ୍ତା କାମ ଭୋଗେଷୁ ପଚନ୍ତି ନରକେ ଅଶୁଚୌ। ଏ 16 ନମ୍ବର ଶ୍ଲୋକର ଅର୍ଥ ହେଲା, ଆଜି ଆମକୁ ଏହା ମିଳିଲା, ପରେ ଅଭିଳାଷିତ ମିଳିବ। ଏସବୁ ଧନ ଆମର ଅଛି, ଏ ଧନ ସବୁ ଆମକୁ ମିଳିବ। ଶତ୍ରୁଙ୍କୁ ଆମ୍ଭେ ମାରିଛୁ, ଅନ୍ୟମାନଙ୍କୁ ମାରିବୁ। ଆମେ ସମସ୍ତଙ୍କର ମାଲିକ, ସମସ୍ତ ଭୋଗର ଅଧିକାରୀ। ଆମେ ସିଦ୍ଧ, ଆମେ ବଳବାନ, ଆମେ ସୁଖୀ, ଆମେ ଧନବାନ ଏବଂ ସଦବଂଶ ଜାତ, ସଦବଂଶରୁ ଉଦ୍ଭବ ଆମେ ଜନ୍ମଗ୍ରହଣ କରିଛୁ। ଆମ ପରି ଆଉ କେହି ନାହିଁ। ଆମେ ଯଜ୍ଞ କରିବୁ, ଦାନ ଦେବୁ, ଆମୋଦ ପ୍ରମୋଦ କରିବୁ। ଏହିପରି ଅଜ୍ଞାନରେ ମୋହିତ ହୋଇ ନାନାଦି କାଳ୍ପନିକ ଚିନ୍ତାରେ ଏମାନେ ଆକୁଳ ରହିଥାନ୍ତି, ମୋହଜାଲରେ ଆଚ୍ଛନ୍ନ ରହିଥାନ୍ତି, ବିଷୟ ଭୋଗ ପ୍ରତି ଅତି ଆସକ୍ତ ହୋଇଥାନ୍ତି। ଏହି ଲୋକମାନେ ଆସକ୍ତ ଦୋଷରୁ ଏ ଲୋକମାନେ ଅପବିତ୍ର ନରକରେ ପଡ଼ିଥାନ୍ତି। ଆତ୍ମସମ୍ଭାବିତା ସ୍ତବ୍ଧା ଧନ ମାନ ମଦାନ୍ୱିତା ସଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନା ବିଧିପୂର୍ବକಂ। ଏଇ ଯେଉଁ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ନିଜର ଗୁଣଗ୍ରାମକୁ ବଖାଣୁଥିବା ଉଦ୍ଧତ, ଧନ ହେତୁ ଅଭିମାନୀ ଓ ଅହଙ୍କାରୀ ବିଶିଷ୍ଟ ସେଇ ଅସୁର ପ୍ରକୃତିର ଲୋକମାନେ ଦମ୍ଭର ସହିତ ନାମକୁ ମାତ୍ର ଯଜ୍ଞ ବେନିୟମ ଭାବେ ଭୋଗ କରିଥାନ୍ତି। ଅହଙ୍କାର ବଳଂ ଦର୍ପଂ କାମଂ କ୍ରୋଧ ଚ ସଂଶ୍ରିତାଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋ ଅବ୍ୟସୂୟକାଃ। ଏ 18 ନମ୍ବର ଶ୍ଲୋକର ଅର୍ଥ ହେଲା, ସାଧୁମାନଙ୍କର ଅସୂୟାକାରୀ ସେଇ ଅସୁର ପ୍ରକୃତିର ଲୋକମାନେ ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧର ଅଧୀନ ହୋଇ ନିଜ ଦେହରେ ଓ ପରଦେହରେ ବିରାଜିଥିବା ବା ବିରାଜମାନ ଥିବା ଆତ୍ମରୂପୀ ଆତ୍ମାକୁ ଦ୍ୱେଷ କରିଥାନ୍ତି। ଅର୍ଥାତ୍ ପଶୁହିଂସା କରିବାକୁ ସେମାନେ ପଛାନ୍ତି ନାହିଁ। ତାନହଂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭା ନାସୁରୀ ସେବ ଯୋନିଷୁ। ଏ 19 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ଦ୍ୱେଷକାରୀ, କ୍ରୂରକର୍ମା ଓ ଅମଙ୍ଗଳକାରୀ ସେଇ ନରାଧମମାନଙ୍କୁ ସଂସାରରେ ବ୍ୟାଘ୍ର, ସିଂହ, ସର୍ପାଦି ହିଂସ୍ରଜନ୍ତୁଙ୍କର ପ୍ରଭାବ ପାପ ଯୋନିରେ ବାରମ୍ବାର ପକାଇଥାଏ। ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟେବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିଂ। ଏଇ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ମୂର୍ଖ ଲୋକମାନେ ପ୍ରତି ଜନ୍ମରେ ଅସୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ମୋତେ ତ ସେମାନେ ପାଆନ୍ତି ନାହିଁ। ତେଣୁ ସେମାନେ ଶେଷରେ ଏହାଠାରୁ ଆହୁରି ନିକୃଷ୍ଟ କୃମି ଓ କୀଟାଦି ଜନ୍ମ ପାଇଥାନ୍ତି। ତ୍ରିବିଧଂ ନରକ ସେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ ଓ ଲୋଭ ଏ ତିନୋଟି ହେଉଛି ନରକର ବାଟ। ଏମାନେ ଆତ୍ମନାଶର ମୂଳ କାରଣ। ତେଣୁ ଏ ତିନୋଟି ଛାଡ଼ିବା ଉଚିତ ଅଟେ। ଏତୈର୍ବିମୁକ୍ତ କୌନ୍ତେୟ ତମଦ୍ୱାରୈସ୍ତ୍ରିଭିର୍ନରଃ ଅଚରଚାତ୍ମନଃ ଶ୍ରେୟସ୍ତତୋ ଯାତି ପରାଂ ଗତିଂ। ଏ 22 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ମନୁଷ୍ୟ ଏହି ତିନୋଟି ନରକ ଦ୍ୱାରରୁ ମୁକ୍ତ ହୋଇ ନିଜର ମଙ୍ଗଳ ସାଧନ କରିଥାଏ। ତାପରେ ପରମ ଗତିକୁ ପ୍ରାପ୍ତ ହୋଇଥାଏ। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଂ। ଏଇ ଯେଉଁ 23 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ ଶାସ୍ତ୍ର ନିୟମକୁ ଛାଡ଼ି ମନ ଇଚ୍ଛାରେ କାର୍ଯ୍ୟରେ ଲାଗେ, ସେ ସିଦ୍ଧି ପାଇପାରେ ନା, ସୁଖ ଓ ଶାନ୍ତି ପାଏ ନା, କି ମୋକ୍ଷ ଲାଭ ତା ଦ୍ୱାରା ସମ୍ଭବ ହୁଏ ନା। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଏଇ 24 ନମ୍ବର ଅର୍ଥାତ୍ ଏ ଅଧ୍ୟାୟର ଅନ୍ତିମ ଶ୍ଲୋକର ଅର୍ଥ ହେଲା, ତେଣୁ କାର୍ଯ୍ୟ ଅକାର୍ଯ୍ୟକୁ ସ୍ଥିର କରିବା ପାଇଁ ଶାସ୍ତ୍ର ହିଁ ତୁମର ପ୍ରମାଣ। ଶାସ୍ତ୍ର ବ୍ୟବସ୍ଥାକୁ ବୁଝି ଏ ସଂସାରରେ କାର୍ଯ୍ୟ କରିବାକୁ ପ୍ରବୃତ୍ତ ହୁଅ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭଗବତ ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରାପି ମତିଭ୍ରମಂ ଯଦି ଶୁଦ୍ଧ୍ୟ ବା ଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।